ଏସସିଓ ସମ୍ମିଳନୀ ପାଇଁ ବର୍ତ୍ତମାନ ଚୀନ ଗସ୍ତରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏସସିଓ, ଯାହାକି ଏକ ଏସସିଓ ସଂଗଠନ ବା କହିପାରିବା ଯେ ଶିଖର ସମ୍ମିଳନୀ, ଇଏ ଯେଉଁ ଏସସିଓ ଗଠନ ହେଇଛି ଆଞ୍ଚଳିକ ଶାନ୍ତି ପାଇଁ, ସୁରକ୍ଷା ପାଇଁ ଆଉ ଯେଉଁ ଆତଙ୍କବାଦକୁ ଦମନ କରିବା ପାଇଁ। ଆଉ ଏଇ ଯେଉଁ ସଂଗଠନ କଥା ମୁଁ କହୁଛି, ଏସସିଓ କଥା, ଏଇ ଏସସିଓରେ ଭାରତ ଅଛି, ରଷିଆ ଅଛି, ଚାଇନା ଅଛି, ଏମିତି ଏଇଭଳିଆ 10ଟା ଦେଶ ମଧ୍ୟ ସାମିଲ ଅଛନ୍ତି। ତେବେ ୟାର ପ୍ରତି ବର୍ଷ ଗୋଟେ ବୈଠକ ବସେ, ଯେଉଁଥିରେ ହେଡ୍ସ ଅଫ୍ ଷ୍ଟେଟ୍ ମାନେ ରୁହନ୍ତି ଏବଂ ପ୍ରତିରକ୍ଷା ସ୍ତରୀୟ ବୈଠକ ମଧ୍ୟ ହୁଏ। ଆଉ ବର୍ତ୍ତମାନ ସେଇ ଗସ୍ତରେ ବର୍ତ୍ତମାନ ରାଜନାଥ ସିଂ ଅଛନ୍ତି। ଆଉ ଯେମିତିକି ମୁଁ କହୁଥିଲି, ଏସସିଓ କାହିଁକି ଗଠନ ହେଇଥିଲା ନା ପ୍ରତି ଦେଶ ମଧ୍ୟରେ ଶାନ୍ତି ବନେଇକି ରଖିବା, ସୁରକ୍ଷା ରଖିବା ଏବଂ ଆତଙ୍କବାଦକୁ ବିରୋଧ କରିବା। ତ ସେ ପରିପ୍ରେକ୍ଷୀରେ ଭାରତ ମଧ୍ୟ ନିଜର ଯେଉଁ କାରଣ ଅଛି, ଯେଭଳି ଭାବରେ ପହଲଗାମ ଆତଙ୍କବାଦୀକୁ ଭାରତ ନିଜେ ଅନୁଭବ କରିଛି, ଫେସ୍ କରିଛି ଏବଂ ତାର ସମସ୍ୟା ଭୋଗିଛି, ସେ କଥାକୁ ସାରା ବିଶ୍ୱ ସାମ୍ନାରେ ରଖିବାକୁ ଚେଷ୍ଟା କଲେ ଏବଂ ରଖିଲେ ମଧ୍ୟ। ୟା ପରେ ଏସସିଓରୁ ସିଧାସଳଖ ଗୋଟେ କଡ଼ା ବାର୍ତ୍ତା ମଧ୍ୟ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେ ଏଇ ଯେଉଁ ଆତଙ୍କବାଦ ସମସ୍ୟା, ଏଥିରେ ଶୂନ୍ୟ ସହନଶୀଳତା ନୀତି ରହିବା ଦରକାର ସାରା ବିଶ୍ୱର। ଅର୍ଥାତ୍ ଯୋଉଠି ବି ଆତଙ୍କବାଦ ସମସ୍ୟା ଦେଖାଦେଉଛି, ତାକୁ କୌଣସି ବି ପ୍ରକାରରେ ସହନ କରାଯିବ ନାହିଁ। ତେଣୁ ଶୂନ୍ୟ ସହନଶୀଳତା ନୀତି ସମସ୍ତଙ୍କୁ ଆପଣେଇବା ପାଇଁ ଆହ୍ୱାନ ମଧ୍ୟ ଦେଇଛି ଭାରତ। ତ ୟା ଭିତରେ ଯୋଉ ବି ସଂଗଠନ ହୁଏ ବା ଯୋଉ ବି ସମ୍ମିଳନୀ କରାଯାଏ, ସେ ସମ୍ମିଳନୀ ଶେଷରେ ଗୋଟେ ମିଳିତ ବିବୃତି ଜାରି କରାଯାଏ। ଅର୍ଥାତ୍ ସମସ୍ତେ ସବୁ ଦେଶ ରାଜି ହୁଅନ୍ତି ଗୋଟେ ଜିନିଷକୁ ନେଇକି ଏବଂ ତାକୁ ନେଇକି ହିଁ ମିଳିତ ବିବୃତି ଜାରି କରାଯାଏ। ତ ସମାନ ରୂପରେ ଏସସିଓର ଯୋଉ ମିଳିତ ବିବୃତି ଜାରି ହେଇଥାନ୍ତା, ସେଥିରେ ରାଜନାଥ ସିଂ ବା ଭାରତ ପକ୍ଷରୁ ତାକୁ ସ୍ୱାକ୍ଷର କରିବା ପାଇଁ ମନା କରିଦେଲେ। କାହିଁକି ମନା କଲେ ନା ସେ ସମ୍ମିଳନୀରେ ବିଲକୁଲ ବି ପହଲଗାମ ବିଷୟରେ କୌଣସି ମେନସନ ନଥିଲା। ଅର୍ଥାତ୍ ପହଲଗାମ ଘଟଣାକୁ ଅଣଦେଖା ହିଁ କରାଯାଇଛି। ଏତେ ବଡ଼ ଘଟଣା ଭାରତରେ ଘଟିଗଲା, ଆମର ଏତେ ଜଣ ଲୋକଙ୍କର, ସାଧାରଣ ଲୋକଙ୍କ ଜୀବନ ଗଲା, ଆତଙ୍କବାଦ ସମସ୍ୟା ଭାରତ ଦେଖିଲା। ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ମୁହାଁ ମଧ୍ୟ ହେଲେ, କିନ୍ତୁ ସେ ସବୁ ଭିତରେ କୌଣସି ପ୍ରକାରର ସେ ବିବୃତିରେ ଜମା ବି ମେନସନ ନଥିଲା। ଖାସ୍ ସେଇଥିପାଇଁ ଭାରତ ମନା କରିଦେଲା। ଏବଂ ଆଉ ଏକ ମଧ୍ୟ ବଡ଼ ଘଟଣା ହେଇଛି କ'ଣ ନା ଚୀନ ଆଉ ପାକିସ୍ତାନ ଏ ଦୁଇ ଜଣ ଯାକ ମିଶିକି ସେ ଆତଙ୍କବାଦ ପ୍ରସଙ୍ଗକୁ ହଟାଇବାକୁ ଚାହୁଁଥିଲେ। ଅର୍ଥାତ୍ ଯୋଉଥିରେ କି ପାକିସ୍ତାନର ମୁହଁ ମଳିନ ହେଇଥାନ୍ତା ସାରା ବିଶ୍ୱ ଆଗରେ, ତାକୁ ହିଁ ସେମାନେ ରଖିବାକୁ ଚାହୁଁନଥିଲେ। ତେଣୁ ଭାରତ ସିଧାସଳଖ ସେ ବିବୃତିକୁ ସ୍ୱାକ୍ଷର କରିବା ପାଇଁ, ଯୋଉ ଘୋଷଣାପତ୍ର ହୁଏ, ଯୋଉ ଜାରି ହୁଏ, ତାକୁ ସ୍ୱାକ୍ଷରିତ କରିବା ପାଇଁ ମନା କରିଦେଲା। ଏବଂ ଇଏ ହିଁ ଥିଲା ଗୋଟେ ବଡ଼ ମେସେଜ ଯେ ଭାରତ କେବେ ବି ଆତଙ୍କବାଦ ବିରୋଧକୁ ସହ୍ୟ କରିବ ନାହିଁ। ତେଣୁ ଶୂନ୍ୟ ସହନଶୀଳତା ନୀତିରେ ହିଁ ଭାରତ ଆଗେଇବ। ଆଉ ସମାନ ରୂପରେ
ସାଂଘାଇ କୋଅପରେସନ ଅର୍ଗାନାଇଜେସନ, ପ୍ରଜ୍ଞା, ଯାହାକୁ ଫର୍ମେସନ କରାଯାଇଥିଲା କେବଳ ବିଶ୍ୱରେ ଆତଙ୍କବାଦକୁ ମୂଳପୋଛ କରିବା ନେଇକି ଚର୍ଚ୍ଚା ଆଲୋଚନା କିପରି ବିଭିନ୍ନ ଷ୍ଟେଟ୍ସମ୍ୟାନ ମାନେ କରିପାରିବେ ଏବଂ ତା ସହିତ ଶାନ୍ତି ସୁରକ୍ଷା ପ୍ରସଙ୍ଗ ବି ସ୍ଥାନିତ ହୋଇପାରିବ ବିଭିନ୍ନ ଦେଶମାନଙ୍କର। ଏ ନେଇକି ଯେଉଁ ଦେଶଗୁଡ଼ିଏ ଅଛି, ବିଶେଷ କରି ଆପଣ ଯେମିତି କହୁଥିଲେ China, Kazakhstan, Kyrgyzstan, Russia, Tajikistan, Uzbekistan, Pakistan, India, Iran ଏବଂ ବେଲାରୁଷ, ଏତିକିଟି ଦେଶ ବର୍ତ୍ତମାନ ଅଛନ୍ତି ସେ ସାଂଘାଇ କୋଅପରେସନ ଭିତରେ। କିନ୍ତୁ ୟା ଭିତରେ ଯଦି ପାକିସ୍ତାନ ତାର ପ୍ରସଙ୍ଗକୁ ସ୍ଥାନିତ କରିବାକୁ ଚାହିଁଲା, ଜାଫର ଟ୍ରେନ୍ ଘଟଣା ପାକିସ୍ତାନ ପୁରେଇବାକୁ ଚାହୁଁଥିଲା ଏବଂ ଅନ୍ୟପକ୍ଷରେ ଭାରତର ପହଲଗାମ ଆକ୍ରମଣ ଘଟଣାକୁ ସେମାନେ ଏତେ ପ୍ରାଧାନ୍ୟ ଦେଲେ ନାହିଁ।
ଦେଖନ୍ତୁ, ପାକିସ୍ତାନ ହିଁ ଏ ନୀତି ଥିଲା ଯେ ପାକିସ୍ତାନର ବଲୁଚିସ୍ତାନରେ ଯୋଉ ଜାଫର ଟ୍ରେନ୍ ଘଟଣା ଘଟିଥିଲା, ଅର୍ଥାତ୍ ଯୋଉ ବଲୁଚିସ୍ତାନରେ ଜାଫର ଟ୍ରେନ୍କୁ କିଛି ଯୋଉ ମିଲିଟାଣ୍ଟ ମାନେ ହେଉଛି ଅପହରଣ କରିଥିଲେ, ପରବର୍ତ୍ତୀ ସମୟରେ ସେଥିରେ ମଧ୍ୟ ଅନେକ ଜୀବନହାନି ହେଇଥିଲା, ସେଇ ଘଟଣାକୁ ପାକିସ୍ତାନ ହାଇଲାଇଟ୍ କରିବାକୁ ଚାହିଁଲା। କିନ୍ତୁ ପହଲଗାମ ଭଳିଆ ଏତେ ବଡ଼ ଘଟଣା, ଯାହାକି ସାଧାରଣ ପର୍ଯ୍ୟଟକମାନେ ଥିଲେ, ତାଙ୍କର ଜୀବନ ଗଲା, ସେ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିବାକୁ ଚେଷ୍ଟା କରାଗଲା। ଆଉ ଯେହେତୁ ଏ ସମ୍ମିଳନୀ ଚୀନରେ ହେଉଛି, ଅର୍ଥାତ୍ ଚଳିତ ଥରର ହେଉଛି ମୁଖ୍ୟ ହେଉଛି ଚୀନ, ତେଣୁ ଚୀନ ମଧ୍ୟ ଏ ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କଲା, ପହଲଗାମ କଥା କୋଉଠି ବି ରଖିବାକୁ ଚାହିଁଲା ନାହିଁ। ଆଉ ଖାସ୍ ସେଥିପାଇଁ ଭାରତ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଯିଏକି ବର୍ତ୍ତମାନ ଚୀନ ଗସ୍ତରେ ଅଛନ୍ତି, ସେ ସିଧାସଳଖ ମନା କରିଦେଲେ ଏ ବୁଝାମଣା ପତ୍ରରେ ସ୍ୱାକ୍ଷର କରିବା ପାଇଁ, ଆଉ ଯୋଉ ଫାଇନାଲ ଯୋଉ ଗୋଟେ ଅଛି ବିବୃତି ଯୋଉ ଆସେ, ତାକୁ ମନା କରିଦେଲେ ସାଇନ୍ କରିବା ପାଇଁ। ତେଣୁ ଇଏ ଭାରତର ଗୋଟେ ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ଯେ ଭାରତ କେବେ ବି ପହଲଗାମ ଘଟଣାକୁ ଭୁଲିବ ନାହିଁ, ଯୋଉ ସୀମାପାର ଆତଙ୍କବାଦ ହେଇଛି ତାକୁ ଭୁଲିବ ନାହିଁ, ଆଉ ଆତଙ୍କବାଦ ବିରୋଧରେ ସହନଶୀଳତା ରଖିବ, ଅର୍ଥାତ୍ ଶୂନ୍ୟ ସହନଶୀଳତା ନୀତିରେ ଭାରତ ଆଗେଇବ।
ନିହାତି ଭାବରେ ଶୂନ୍ୟ ସହନଶୀଳତା ନୀତିରେ ଭାରତ ଆଗେଇବ ଏବଂ ବର୍ତ୍ତମାନ ଏସସିଓ ସମ୍ମିଳନୀରେ ସିଧାସଳଖ ସ୍ୱାକ୍ଷର କରିବାକୁ ମନା କରିଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଭାରତର କ'ଣ ଷ୍ଟାଣ୍ଡ ଅଛି ଆତଙ୍କବାଦ ଆଗରେ, ସେ କଥା ପୁରା ବିଶ୍ୱକୁ ଜଣାଇ ଦେଇଛନ୍ତି। ପୂର୍ବରୁ ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟିଥିଲା, ସେ ସମୟରେ ବି ଆମେ ଦେଖିଥିଲେ ବିଭିନ୍ନ ଟିମ୍ କରାଯାଇଥିଲା। ସଂସଦର ଯେଉଁ ସଦସ୍ୟମାନେ ଅଛନ୍ତି, ସାଂସଦମାନଙ୍କ ସହ କିଛି ବିଧାୟକଙ୍କର ଟିମ୍ ମଧ୍ୟ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ। ସେମାନେ ବି ଏଥିରେ ଭାରତର ପକ୍ଷ ନେଇକି ସ୍ପଷ୍ଟ କରିଥିଲେ ବିଭିନ୍ନ ଦେଶ ଆଗରେ, ପାକିସ୍ତାନର କ'ଣ ପଦକ୍ଷେପ ରହିଲା ତାକୁ ବି ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ଆତଙ୍କବାଦ ଉପରୁ ଧ୍ୟାନ ହଟାଇବାକୁ ଚୀନ ଏବଂ ପାକିସ୍ତାନ ପ୍ରଚେଷ୍ଟା କରୁଥିବା କଥା ସ୍ପଷ୍ଟ ହୋଇଯାଇଛି, ଯେତେବେଳେ ଏସସିଓ ମିଳିତ ବିବୃତ୍ତିରେ ଭାରତର ପହଲଗାମ ଆତଙ୍କବାଦୀ ଆକ୍ରମଣ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲା ନାହିଁ କିମ୍ବା ଉଠାଗଲା ନାହିଁ ସେ ପ୍ରସଙ୍ଗକୁ, ଯାହାଫଳରେ ସ୍ୱାକ୍ଷର କରିବାକୁ ମନା କଲେ ରାଜନାଥ ସିଂ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ତେବେ ଯେମିତି ଭାବରେ ଆତଙ୍କବାଦ ଉପରୁ ଧ୍ୟାନ ହଟାଇବାକୁ ଚୀନ ଏବଂ ପାକ୍ ପ୍ରଚେଷ୍ଟା କରୁଛନ୍ତି, ଅନ୍ୟପକ୍ଷରେ ପାକ୍ ଜାଫର ଟ୍ରେନ୍ ଘଟଣା ରଖିବାକୁ ଏଥିରେ ଉଦ୍ୟମ କରୁଥିଲା। ଏସସିଓ ସମ୍ମିଳନୀରେ ଭାରତ ଏହି ବଡ଼ ପଦକ୍ଷେପ ନେଇଛି ଏବଂ ସିଧାସଳଖ ଗ୍ରାଉଣ୍ଡକୁ ଏ ମେସେଜ ଦେଇଛି କି ଭାରତ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବ, ଭାରତ ଆତଙ୍କବାଦ କିମ୍ବା ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବ ନାହିଁ। ମିଳିତ ବିବୃତ୍ତିରେ ପହଲଗାମ ଘଟଣା ସ୍ଥାନିତ ହେଲା ନାହିଁ। ତ ଅନ୍ୟପକ୍ଷରେ ଯେଉଁ ଦେଶମାନେ ଅଛନ୍ତି ସେମାନଙ୍କ ପାଖରେ ସେମାନଙ୍କର ଗୁଡବୁକ୍ରେ ନିଜେ ରହିବା ପାଇଁ ପାକିସ୍ତାନ କଲା ଅପଚେଷ୍ଟା, କିନ୍ତୁ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ନିଜର ଘଟଣାକୁ ନେଇକି ନିଜର ମତ ସ୍ଥିର ରଖିଛି, ନିଜର ଚିନ୍ତାଧାରା ସ୍ଥିର ରଖିଛି, ନିଜର ଆଭିମୁଖ୍ୟ ସ୍ଥିର ରଖିଛି, ତାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏସସିଓ ଗୋଟେ ପ୍ଲାଟଫର୍ମ ମଧ୍ୟ ହୋଇଥାଇପାରନ୍ତା। କିନ୍ତୁ ଏସସିଓରେ କୌଣସି ପ୍ରକାର ଆଲୋଚନା ହେଲା ନାହିଁ ପହଲଗାମ ଘଟଣା ଉପରେ, ମିଳିତ ବିବୃତ୍ତିରେ ସେ ପ୍ରସଙ୍ଗ ସାମ୍ନାକୁ ଆସିଲା ନାହିଁ, ଯାହାଫଳରେ ରାଜନାଥ ସିଂ ସିଧାସଳଖ ମନା କରିଦେଲେ ସ୍ୱୀକାର କରିବାକୁ କିମ୍ବା କ୍ଷମା କରିବେ ସ୍ୱାକ୍ଷର କରିବାକୁ, ଘୋଷଣା ପତ୍ରରେ ସ୍ୱାକ୍ଷର କରିବାକୁ ରାଜନାଥ ସିଂ ମନା କରିଦେଲେ। ଏବଂ ମିଳିତ ବିବୃତ୍ତିରେ ପହଲଗାମ ଘଟଣା ଯାହା ଏପ୍ରିଲ 22 ତାରିଖରେ ପୁରା ବିଶ୍ୱକୁ ଚିନ୍ତା କରିବାକୁ ବାଧ୍ୟ କଲା ଭାରତର ପଦକ୍ଷେପ ନେଇ। ପୁରାପୁରି ଯେମିତି ଭାବରେ ପହଲଗାମ ଘଟଣା ଘଟିଲା, 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନୀ ଏବଂ ଆତଙ୍କବାଦୀଙ୍କର ଯେଉଁ ଆଡ୍ଡା ସବୁ ତାକୁ ସମୂଳେ ବିନାଶ କରିବାକୁ ଭାରତ ପ୍ରୟାସ କଲା ଏବଂ ସେହି କ୍ରମରେ ଯେତେ ଗୁଡ଼ିଏ ଠିକଣା ଉପରେ ସିଧାସଳଖ ଆଟାକ୍ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତା ଭିତରୁ ଭାରତ ଏଇ ମେସେଜ ଗ୍ରାଉଣ୍ଡକୁ ପଠେଇଲା, ବିଶ୍ୱକୁ ପଠେଇଲା, ବିଶ୍ୱର ତମାମ ଦେଶ ଜାଣିଲେ ଭାରତ କ'ଣ ଚାହୁଁଛି, ଭାରତ ଆଗାମୀ ଦିନରେ କ'ଣ କରିପାରେ, ଭାରତର ଆଭିମୁଖ୍ୟ କ'ଣ ରହିଛି, ସେ କଥାକୁ ସ୍ପଷ୍ଟତାର ସହ ବିଭିନ୍ନ ଦେଶ ଆଗରେ ଉପସ୍ଥାପନ କଲେ ଭାରତର ପ୍ରତିନିଧିମାନେ। ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ ଏକଥା କ୍ଲିୟର କଟ୍ ମେସେଜ ଗଲା ସମସ୍ତ ଦେଶମାନଙ୍କୁ। ଯେତେବେଳେ ଆମେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ କଥା କହୁଛେ, ସେଠାରେ ବି ତମାମ ଦେଶ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ପାଖରେ ବି ସେଇ ସମାନ ପ୍ରସଙ୍ଗକୁ ସ୍ଥାନିତ କରାଯାଇଥିଲେ ସେମାନେ ବି ବୁଝିଥାନ୍ତେ ବର୍ତ୍ତମାନର ପଦକ୍ଷେପକୁ ନେଇ, କିନ୍ତୁ ସେମିତି କିଛି ବି ହେଲା ନାହିଁ, ଯାହାଫଳରେ ସ୍ୱାକ୍ଷର କରିବାକୁ ମନା କଲେ ରାଜନାଥ ସିଂ। ଲଗାଣ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ, ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ଶତାଧିକ ଲୋକ। ନବରଙ୍ଗପୁର ଜଟାବାଲ ନିକଟ ଗୁଣ୍ଟାକ ନଦୀର ଏ ଦୃଶ୍ୟ, ଭୟଙ୍କର ରୂପରେ ମାଡ଼ି ଆସୁଛି ବନ୍ୟା ଜଳ। ନବରଙ୍ଗପୁର ଉମରକୋଟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ନବରଙ୍ଗପୁର ଲଗାଣ ବର୍ଷା ଯୋଗୁଁ ଯେଉଁପରି ଭାବରେ ଅସ୍ଥାୟୀ ପୋଲ ଭାସିଯାଇଛି, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ପାଣିର ସେ ପ୍ରଖର ସ୍ରୋତ ଦେଖି ଆପଣ ଅନୁମାନ କରିପାରୁଥିବେ କି କେତେ ଭୟଙ୍କର ରହିଛି ଏଠି ବନ୍ୟା ପାଣିର ସେ ଚିତ୍ର। ନବରଙ୍ଗପୁର ଜଟାବାଲ ନିକଟ ଗୁଣ୍ଟାକ ନଦୀର ଏ ଦୃଶ୍ୟ, ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି ଶତାଧିକ ଲୋକ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ଲଗାଣ ବର୍ଷା ଏବଂ ଏହାଦ୍ୱାରା ଅସ୍ଥାୟୀ ପୋଲ ଭାଙ୍ଗି ଯାଇଛି, ଲୋକମାନେ ଚଳପ୍ରଚଳ ହେବାକୁ ବହୁ ହଇରାଣ ହରକତ ହେଉଛନ୍ତି। ଭୟଙ୍କର ରୂପରେ ମାଡ଼ି ଆସୁଛି ଏଠି ବନ୍ୟା ଜଳ ଏବଂ ପାଣିର ସ୍ରୋତ ଦେଖନ୍ତୁ, ଏ ପ୍ରଖର ସ୍ରୋତରେ କେହି ବି ଯାତାୟାତ କରିବାକୁ ଭୟ ନିହାତି ଭାବରେ କରିବେ। ନବରଙ୍ଗପୁରରୁ ଉମରକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକେ ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି, ଗାଡ଼ି ଗୁଡ଼ିଏ ବର୍ତ୍ତମାନ ଅଟକି ରହିଛି ଏବଂ ଅନ୍ୟପକ୍ଷରେ କିପରି ଭାବରେ ବନ୍ୟା ଜଳ କମିବ, ଲୋକମାନେ ଚଳପ୍ରଚଳ କରିପାରିବେ, ତାହା ବି ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି ପ୍ରଶାସନ ପାଇଁ। ନବରଙ୍ଗପୁର ଜଟାକାର ଗୁଣ୍ଟାକ ନଦୀର ଦୃଶ୍ୟ, ଲଗାଣ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ ଏବଂ ନବରଙ୍ଗପୁର ଉମରକୋଟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେପରି ଭାବରେ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଦେଖିବାକୁ।